ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ତାଡ଼ନା ବିଷୟରେ ଆଲୋଚନା କରିବା। ଆଜି ଆମେ ସାଧୁ ପାଉଲଙ୍କ ବିଷୟରେ ଆଲୋଚନା କରିବା। ଯଦି ଆମେ ତାଙ୍କ ଜୀବନ ଦେଖିବା, ତାଙ୍କ ଜୀବନ କାଳରେ ଅନେକ ତାଡ଼ନା ଘଟିଅଛି, ଅନେକ ବେତ୍ରାଘାତ ସହିଛନ୍ତି, ଅନେକ ପଥରାଘାତ, ତାଙ୍କୁ ପଥରରେ ଆଘାତ କରାଯାଇଅଛି। ତଥାପି ସେ ଯୀଶୁଙ୍କ ନିମନ୍ତେ ପାଗଳ ଥିଲେ। ଏବଂ ଥରେ ଜଣେ ବିଶ୍ୱାସୀ ତାଙ୍କ ବିଷୟରେ ଗୋଟେ ଦର୍ଶନ ଦେଖିଲେ ଯେ ତାଙ୍କୁ ବନ୍ଦୀ କରାଯାଉଅଛି ରୋମରେ। ଏ ଦର୍ଶନ ପାଇଲା ପରେ ପାଉଲଙ୍କୁ ଆସିକି ଜଣାଇଲା ପରେ ପାଉଲ ତଥାପି ଯୀଶୁଙ୍କ ନିମନ୍ତେ ଏତେ ପାଗଳ ଥିଲେ, ସେ ଯୀଶୁଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ କରିବା ନିମନ୍ତେ ପୁଣି ଥରେ ବାହାରୁଛନ୍ତି ଯିବା ପାଇଁ। ତାଙ୍କ ଜୀବନରୁ ଆମେ କିଛି ଶିଖିବା ଦରକାର ଯେ ତାଡ଼ନା ଆସିଲେ ଆମେମାନେ ଭୟଭୀତ ହେବା ନାହିଁ, ବରଂ ପ୍ରଭୁଙ୍କ ନିମନ୍ତେ ଧନ୍ୟବାଦ ଦେବା। ଏବଂ ତାଡ଼ନା ଆସିଲେ, ଯେପରି ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କୁ, ତାଡ଼ନା ଆସିଲେ ଖୁସି ହେବା ଦରକାର, ଆନନ୍ଦ ହେବା ଦରକାର, କାରଣ ସ୍ୱର୍ଗରେ ଆମମାନଙ୍କୁ ପୁରସ୍କାର ପ୍ରଚୁର ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।